ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର ଆଉ 9 ତାରିଖ, ଆଉ ଏଟା ହେଉଛି ସକାଳ 10ଟା, 10:30 ବାଜିଲାଣି। ତ ମୁଁ ବଡ଼ି ଭିଜେଇବି ବୋଲି ଆଉ ବଡ଼ିର ଚାଲୁଣି ଗୁଡ଼ାକୁ ତ ମୁଁ ତାକୁ ଧୋଇ ନେଉଛି। ଗତ ବର୍ଷ କରାହେଇଥିଲା, ତ ଟିକେ ଅପରିଷ୍କାର ଲାଗେ। ତାକୁ ସଫା କରି ଧୋଇ ଦେଇକି ମୁଁ ତାକୁ ଶୁଖେଇ ଦେବି ଆଉ କାଲିକି ମୁଁ ବଡ଼ି ପାରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି ଚାଲୁଣି ଗୁଡ଼ାକୁ ଭଲ ଭାବେ ଧୋଇ ନେଉଛି, ଦେଖନ୍ତୁ, ଆଉ ଧୋଇ ଦେଇକି ରଖିଦେବି। ଦେଖନ୍ତୁ, ମୁଁ ଭଲକି ଘଷି ଘଷି ଧୋଇ ନେଉଛି। ଦେଖନ୍ତୁ, ମୁଁ ଚାଲୁଣି ଧୋଇଲା ପୂର୍ବରୁ ମୁଁ ପାଣି ବସେଇକି ଆଉ ଚାଉଳ ପକାଇ ଦେଇଥିଲି। ଭାତ ମୋର ଫୁଟୁଛି, ତ ମୁଁ ଟିକେ ନିଆଁଟା ଜଳେଇ ଦେଉଛି। ଚୁଲିର ରୋଷେଇଟା ହିଁ ତା'ର ଟେଷ୍ଟ ହିଁ ଅଲଗା। ଦେଖନ୍ତୁ, ଏଠି ମୋ ଝିଅ ଖେଳୁଛି, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣମାନେ ବି ଏ ଖେଳ ଦେଖିଲେ ଆପଣମାନଙ୍କ ପିଲାଦିନ ମନେ ପଡ଼ିଯିବ। ଆଉ ଯଦି ଆପଣମାନଙ୍କ ପିଲାଦିନ ମନେ ପଡ଼େ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନେ କିଏ କିଏ ଏମିତି ସବୁ ଖେଳୁଥିଲେ। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ମୁଁ ଛୁଇଁ ତରକାରୀ କରିବି। ତ ତେଲ ଗରମ କରିକି ମୁଁ ପିଆଜ ପକାଇ ନେଇଯାଇଛି ଆଉ ତାକୁ ପିଆଜଟାକୁ ଟିକେ ମୁଁ ଫ୍ରାଏ କରିନେବି। ତ ତାପରେ ପିଆଜଟା ଭାଜି ହେଇଗଲାଣି। ତ ମୁଁ ଆଜି ଟିକେ ଛୁଇଁ ତରକାରୀ ଟିକେ ଅଲଗା ପ୍ରକାର କରୁଛି। ଅଲଗା ପ୍ରକାର ମାନେ ମୁଁ ସେଠି ସବୁ ମସଲା ଦେଇଛି, ମାନେ ଜିରା, ଧଣିଆ, ପୋସ୍ତ, ସୋରିଷ, ରସୁଣ ସବୁ ବାଟିଛି। କେବଳ ସୋରିଷ ମସଲା ମାନେ ତା ଦେହରେ ଧଣିଆ ବି ଟିକେ ଦେଇଛି ଆଉ ପୋସ୍ତ ବି ଟିକେ ଦେଇଛି। ସେମିତି କଲେ ଟିକେ ଭଲ ଲାଗେ। ଥରେ ଆପଣମାନେ ଟ୍ରାଏ କରିବେ। ଏଇ ଛୁଇଁ ତରକାରୀଟା ଟିକେ ଅଲଗା ଟେଷ୍ଟ ଆସେ, ଭଲ ଲାଗେ। ସବୁଦିନେ ତ ଗୋଟେ ପ୍ରକାର ତରକାରୀ ଖାଇଲେ ଭଲ ଲାଗିବନି, ତ ମୁଁ ଟିକେ ତାକୁ ଡିଫରେଣ୍ଟ କରିଛି। କେବଳ ଧଣିଆ ଆଉ ପୋସ୍ତ ଟିକେ ମୁଁ ଆଡ଼୍ କରିଛି। ଆପଣମାନେ ଥରେ ଟ୍ରାଏ କରିବେ, ଆପଣମାନେ ନିହାତି ଭଲ ଲାଗିବ। ତ ଏଠି ମୁଁ ଟିକେ ମସଲାଟା କଷି ହେଇଗଲାଣି, ତେଲ ଛାଡ଼ିଗଲାଣି, ତ ମୁଁ ଆଳୁ ପକାଇକି ଟିକେ କଷି ନେଉଛି, ଭଲ ଭାବେ କଷି ନେଉଛି। ଦେଖନ୍ତୁ, ତ ମୁଁ ଲଙ୍କା ବାଟିଥିଲି ଆଉ ଲଙ୍କାଗୁଣ୍ଡ ପକେଇନା, ଲୁଣ ହଳଦୀ କେବଳ ପକାଇ ଦେଇଛି। ଏବେ ଟିକେ ଭାଜି ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ରବିବାର ଦିନ ତ ମୁଁ ଭିଡ଼ିଓ କରିନଥିଲି, ସେଦିନ ମୋ ଦେହ ଖରାପ ହେଇଯାଇଥିଲା ଆଉ ରବିବାର କରିନି, ସୋମବାର କରିନି, ତ ଆଜି ମଙ୍ଗଳବାର ହିଁ ଏଇ ଭିଡ଼ିଓଟା କଲି। ଆଉ ଆପଣମାନଙ୍କୁ ମୁଁ ବହୁତ ମିସ୍ କଲି, ଆପଣମାନଙ୍କ କମେଣ୍ଟକୁ ବହୁତ ମିସ୍ କଲି। ଆପଣମାନେ ମିସ୍ କଲେ କି ନାହିଁ ମୋ ଭିଡ଼ିଓକୁ ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମୁଁ ଏଠି ଖମ୍ବ ଆଳୁ ଭଜା କରିବି। ତ ମୁଁ କିଛି ଚାଉଳ ଗୁଣ୍ଡ ଆଉ ବେସନ ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ତାହେଲେ ଆପଣମାନେ ଆରାରୁଟ୍ ବି ନେଇପାରିବେ। ଆଉ ତାପରେ ମୁଁ ଏଠି ଭଜା ଜିରା ଗୁଣ୍ଡ ଆଉ ତା ଦେହରେ ଲଙ୍କା ମିଶିଛି, ତାର ଗୁଣ୍ଡଟା ମୁଁ ନେଉଛି ଟିକେ 2 ଟି ସ୍ପୁନ୍ ନେଇଯାଉଛି। ତାପରେ ଏଠି ଟିକେ ମୁଁ ଲୁଣ ନେଉଛି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଉଛି। ମୋ ପାଖରେ ଚାଉଳ ଗୁଣ୍ଡ ନଥିଲେ ମୁଁ ଚାଉଳଟାକୁ ଭିଜେଇ ଦେଇକି ତା ଦେହରେ ରସୁଣ ଆଉ ଜିରା, ଲଙ୍କା, ତାପରେ ପିଆଜ ବାଟି ନିଏ। ତ ମୋ କତିରେ ଚାଉଳ ଗୁଣ୍ଡ ଥିଲା, ତ ମୁଁ ଆଉ ଚାଉଳ ଏକ୍ସଟ୍ରା ଭିଜେଇ ନଥିଲି। ଆଉ ସେଥିପାଇଁ ଯେଉଁ ମସଲା କରିଥିଲି ମୁଁ ଛୁଇଁ ତରକାରୀ ପାଇଁ, ସେଇ ମସଲାରୁ ଅଳ୍ପ ଟିକେ ପକାଇ ନେଉଛି। ଆଉ ଅଲଗା ମସଲା ବାଟିଲେ ଅଳ୍ପ ଟିକେ ମସଲା ହେବନି, ତ ମୁଁ ସେଇଥିରୁ ଗୋଟେ ଚାମଚ ରଖିଦେଇଥିଲି। ଏବେ ତାକୁ ପାଣି କରିକି ଢାଳି ନେଉଛି। ମିଶାଇ ଦେଇକି ମୁଁ ସେଇ ବେସନ ଜାଗାରେ ଦେଇଦେବି। ଟିକେ ମସଲା ଦେଲେ ଭଲ ଲାଗେ, ରସୁଣ ପିଆଜ ବଟା ଦେଲେ ଭଲ ଲାଗେ। ତ ମୁଁ ମିଶାଇକି ଭଲ ଭାବେ ଗୋଳେଇ ଦେଉଛି, ନହେଲେ ତା'ର ଗୋଟା ଗୋଟା ରହିଯିବ ବେସନ କି ଚାଉଳର, ଭଲ ହେବନି। ତ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ମିଶାଇ ନେଉଛି। ଦେଖନ୍ତୁ, ମସଲାଟା ବି ଆମର ଭଲ ଭାବେ ଭାଜି ହେଇଗଲା। ଆଳୁଟା ବି ଆମର ପୁରା ସେ ଅଧାରୁ ଅଧିକ ସିଝିଗଲାଣି, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ତ ମୁଁ ଯେତିକି ଝୋଳ ରଖିବି ସେ ଅନୁସାରେ ପାଣି ଦେଇଦେଉଛି।
ଆଉ ସବୁଦିନ ତ ଡାଲି ଖାଇବାକୁ ଇଚ୍ଛା ହୁଏ ନା, ଡେଲି ଡେଲି ଡାଲି ଖାଇବାକୁ ବିରକ୍ତି ହିଁ ଲାଗିଲାଣି। ତ ମୁଁ ଆଜି ଛୁଇଁ ଝୋଳ ଟିକେ କରିନେଇଥିଲି। ତ ଯେତିକି ପାଣି ଦରକାର ମୁଁ ଦେଇ ଦେଇକି ତାକୁ ଏବେ ଘୋଡ଼େଇ ଦେଇଥିଲି। ତ 5 ମିନିଟ୍ ପରେ ଫୁଟିଗଲାଣି, କେତେ ସୁନ୍ଦର ଦେଖନ୍ତୁ, ଆମର ପୁରା ଗପ ଗପ ହେଇକି ଫୁଟିଗଲାଣି ତରକାରୀ। ତ ମୁଁ ଏଠି ଛୁଇଁ ଆଳୁ, ସରି, ଛୁଇଁ ଆଉ ବାଇଗଣକୁ ପକାଇ ନେଉଛି। ପକାଇ ଦେଇକି ମୁଁ ତାକୁ ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, ସେପଟ ଗ୍ୟାସ୍କୁ ମୁଁ ଛୁଇଁ ତରକାରୀଟା ନେଇଗଲି। ଏପଟ ଗ୍ୟାସ୍ରେ ମୁଁ ତେଲ ଗରମ କରିଛି ଆଉ ସେଇ ବେସନ ଗୋଳାରେ ମୁଁ ଖମ୍ବ ଆଳୁଟାକୁ ହାଫ୍ ବଏଲ୍ କରିକି ଥଣ୍ଡା ହେଲା ପରେ ଗୋଳେଇକି ଏମିତି ତାକୁ ଛାଣି ନେଉଛି। ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆମ ପିଲାମାନେ ଏଇଟା ଖାଇବାକୁ ବହୁତ ପସନ୍ଦ କରନ୍ତି। ଖମ୍ବ ଆଳୁର ବହୁତ ପ୍ରକାର ରେସିପି ଅଛି। ତାକୁ ସୋରିଷ ଦେଇକି ଭାଜି ପାରିବେ। ତ ଆଉ ଗୋଟେ ଅଛି, ତାକୁ ମସଲା ବଟା, ଜିରା, ଧଣିଆ, ଅଦା, ପିଆଜ ସବୁ ବାଟିକି ଖମ୍ବାଳଟାକୁ ହାଫ୍ ବଏଲ୍ କରିକି ତା ଦେହରେ ମସଲା ଗୋଳେଇକି ଆପଣମାନେ ମାଛ ଭଳିଆ ବି ଥରେ ଭାଜି ପାରିବେ, ବହୁତ ବଢ଼ିଆ ଲାଗେ। ଥରେ ମୁଁ ଆପଣମାନଙ୍କୁ ସେମିତି ମସଲା ଭଜା ସେୟାର କରିବି। ଦେଖନ୍ତୁ, ଏଠି ଭଜା ଗୁଡ଼ା ଆମର ହେଇଗଲାଣି। ତ ମୁଁ ତାକୁ କାଢ଼ି ନେଉଛି। ବାକି ତକ ବି ମୁଁ ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ଛୁଇଁ ତରକାରୀରେ ବଡ଼ି ଭଜା ଆଉ ଧନିଆ ପତ୍ର ପକାଇ ବନ୍ଦ କରିନେଇଛି। ଆଉ ଏଠି ଆମର ଛୁଇଁ ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ଖମ୍ବ ଆଳୁ ଭଜା ପୁରା ରେଡ଼ି ହେଇଗଲା। ଏବେ 3ଟା ବାଜିଗଲାଣି, ତ ଖିଆପିଆ ସରିଗଲାଣି। ହଜବେଣ୍ଡ କଖାରୁଟାକୁ ଫାଳ କରିଦେଇକି ଯାଇଥିଲେ, ତ ମୁଁ ତାକୁ ପୁରା ପିସ୍ ପିସ୍ କରିକି ତାକୁ ଚୋପା ଛଡ଼େଇ ଦେଉଛି ଆଉ ତା ମଝିରୁ ମଞ୍ଜି କାଢ଼ିକି ତାକୁ ମାଣ୍ଡିଆରେ କାଟି କାଟି ରଖୁଛି। ସେପଟ ଡିସ୍ରେ ମୁଁ ବିରି ଭିଜେଇ ଦେଇଛି, ତ ମୁଁ ତାକୁ ପୁରା କାଟିକି ତାକୁ ଭଲ ଭାବେ ଧୋଇବି। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ମୁଁ ଥରେ ମାଣ୍ଡିଆରେ ଧୋଇକି ଆଉ ଥରେ ବାଲ୍ଟିରେ ଧୋଇକି ମୁଁ ଛାଣି ନେଉଛି। ଆଉ କଖାରୁର ପାଣିଟା ନିଗିଡ଼ିଯିବ। ତାପରେ ନିଗିଡ଼ି ଗଲା ପରେ ଦେଖନ୍ତୁ, ମୁଁ ଏଠି କଖାରୁକୁ କୋରି ନେଉଛି। ବଡ଼ି ପକାଇଲା ପୂର୍ବଦିନ ବହୁତ କାମ ଥାଏ, ବିରି ଧୁଅ, ତାପରେ କଖାରୁ କର, ବହୁତ ସାରା କାମ ଘରେ ଥାଏ। ତ ମୁଁ ତାକୁ କୋରି ନେଉଛି।
ଦେଖନ୍ତୁ, ଆମର କଖାରୁ କୋରା ହେଇଗଲା। ତାକୁ ମୁଁ ରାତିରେ କପଡ଼ା ଦେଇକି, ଶିଳ ଦେଇକି ଚାପିଦେଲେ ତା'ର ପାଣିଟା ନିଗିଡ଼ିଯିବ। ଦେଖନ୍ତୁ, ମୁଁ ବଡ଼ିରେ ଦେବା ପାଇଁ ଜିରା ଲଙ୍କା ଗୁଣ୍ଡ କରି ନେଉଛି। ଏଇଟା ମୁଁ ଖରାରେ ଶୁଖେଇଥିଲି ଜିରା ଆଉ ଲଙ୍କା, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ଜୁଆଣିଟା ମୁଁ ଗୋଟା ଦେବି। ଆଉ କଖାରୁ ତ କୋରିକି ରଖିଦେଇଛି। ଅଦା ବି ମୁଁ ତାକୁ ଧୋଇକି ପାଣିରେ ବତୁରେଇ ଦେଇଛି, ତାକୁ ମୁଁ ଛଡ଼େଇନି। ଅଦା ବି ଛଡ଼େଇକି କୋରିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି କାଲି ବଡ଼ିର ରେସିପି। ଯଦି ମୋ ଭିଡ଼ିଓଟାକୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜିରା ଲଙ୍କା ଗୁଣ୍ଡ ହେଇଗଲାଣି। ତ ମୁଁ ଭିଡ଼ିଓଟା ଆଜି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।